ରାମ ନାମ ଗାଇ ଗାଇ।
ମୋର ଗୋଟେ।
ऐथिन रघुनंदन।
ହତ୍ୟା କରି ତୋହରି ରକ୍ତରେ ଲିଭାଇଲି ମୋର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜି ରାମ ନବମୀ। ଆଉ ଦେଖନ୍ତୁ ଟାଇମ୍ ବର୍ତ୍ତମାନ 7:40। ଆଉ 7:40ରେ ପୁରା ଲମ୍ବା ଲାଇନ୍, କେତେ ଭିଡ଼। ଶ୍ରୀରାମଙ୍କ ଦର୍ଶନ ପାଇଁ ଆଜି ପୁରା ପ୍ରବଳ ଗହଳି ରହିବ। ବର୍ତ୍ତମାନ 7:40, ପୁରା ପ୍ରବଳ ଭିଡ଼। ଆଉ ଆଜି ରାମନବମୀର ଭିଡ଼ିଓ ପୁରା ଦେଖିବାକୁ ପାଇବେ। ମୁଁ ଏବେ ପହଞ୍ଚି ଯାଇଛି ଆମର ଭୁବନେଶ୍ୱର ରାମ ମନ୍ଦିର। ଏ ରାମ ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ, ଲମ୍ବା ଲାଇନ୍ ପୁରା ଦି ପଟ ସାଇଡ଼୍, ଏପଟ ଟ୍ରାଫିକ୍ ପଟେ ନେଇକି ଆମର ଖାଉଗଳି ପଟ ପୁରା ୟୁଟର୍ନ ଭଳିଆ। ଆଉ ସେପଟେ ପୁରା ଯେଉଁ ଆମର ନାସ୍ତା ଦୋକାନ ରହୁଛି, ସେପଟେ ବି ପୁରା ଲମ୍ବା ଲାଇନ୍। ଆଉ ମର୍ଣ୍ଣିଂରୁ ଏଇ ଟାଇମ୍ ମାନେ ଆଉ କ'ଣ ଭାଇ, ତ ଦିନ ସାରା ରାତି ଯାଏ ପୁରା ଏଇଭଳିଆ ଭିଡ଼ ରହିବ। ଆଉ ଦର୍ଶନ କରିବା ପାଇଁ ଲୋକ ସବୁ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ତ ଆପଣମାନେ ବି ଦେଖନ୍ତୁ ଆଜିର ରାମନବମୀର ଭିଡ଼ିଓ। ଇଏ ରାମ ମନ୍ଦିର ଭୁବନେଶ୍ୱର, ରାସ୍ତାର ଅପୋଜିଟ୍ ସାଇଡ଼୍ରେ ଅଛି ମୁଁ। ଆଉ ସେପଟ ସାଇଡ଼୍ ତ ପୁରା ଲମ୍ବା ଲାଇନ୍, ଗାଡ଼ି ୱାନ୍ ସାଇଡ଼୍ ଛାଡ଼ୁଛନ୍ତି। ଆଉ ସନ୍ଧ୍ୟାବେଳେ ତ ଗାଡ଼ି ଛଡ଼ା ହେବନି, ରାସ୍ତା ପୁରା ବ୍ଲକ୍ ହେଇଯିବ। ତେଣୁକରି ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ଏ ବାହାରର ଦୃଶ୍ୟ ଦେଖନ୍ତୁ।
ମୋର ଗୋଟେ।
ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଇଏ ଦେଖନ୍ତୁ ଆମର ଶୈଳଶ୍ରୀ ବିହାର ତଳ ପଡ଼ିଆ, ଯେଉଁଠି ଆମର ଗଣେଶ ପୂଜା ବଡ଼ ମୂର୍ତ୍ତି ପୂଜା ହୁଏ, ସେଇଠି ବି ରାମନବମୀ ପାଳନ ହୁଏ। ଏ ଦେଖନ୍ତୁ ତାରି ପାଇଁ ସାଜସଜ୍ଜା। ସନ୍ଧ୍ୟାବେଳେ ଆମର
चाहु अयोध्या धाम है।
ଭୋଗରାଗ, ଅନ୍ନଭୋଗ ସେବନ, ହଜାର ହଜାର ଲୋକ ଖାଇବେ। ତାପରେ ପୂଜା କାର୍ଯ୍ୟ ତ ଏବେ ବି ଚାଲିଛି। ଆପଣମାନେ ଯୋଡ଼ିକି ରୁହନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ।
ओ दशरथ प्रिय कौशल्यानंदन,
दशरथ प्रिय कौशल्या नंदन, दशरथ
दशरथ प्रिय कौशल्यानंदन,
साधु संत मिल करातिन बंदन, साधु संत मिली करातिन।
करथिन वंदन।
अवध के जागल भाग है औथिन रघुनंदन।
अवध के भागल भाग हो रघुनंदन।
अवध के जागल औथिन
अवध के जागल भाग हो
रघुनंदन। सजल अयोध्या धाम है औथिन रघुनंदन, सजल अयोध्या।
अयोध्या धाम है ऐथिन रघुनंदन। ऐथिन रघुनंदन, ऐथिन रघुनंदन, ऐथिन रघुनंदन।
रघुनंदन रघुनंदन रघुनंदन।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ହେଲା ବରମୁଣ୍ଡା ପଡ଼ିଆ, ଦେଖନ୍ତୁ ପୁରା ଜୟ ରାମ ଧ୍ୱନିରେ ପୁରା ଝୁମ୍ ଚାଲିଛି। ଶ୍ରୀରାମ ସେନାର, ବଜରଙ୍ଗୀ ସେନାର ପୁରା କେମିତି ସେଲିବ୍ରେସନ କରୁଛନ୍ତି ଦେଖନ୍ତୁ।
क्या बिगाड़े भक्त जो महाकाल का, अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम।
ତ ଦର୍ଶକ ବନ୍ଧୁ, ଟାଇମ୍ ବର୍ତ୍ତମାନ 10ଟା। ଇଏ ଦେଖନ୍ତୁ ଆମର ଯେଉଁ ଶୈଳଶ୍ରୀ ବିହାର ତଳ ପଡ଼ିଆ। ଆପଣ ଫାଷ୍ଟ ଯେଉଁ ଦେଖିଥିଲେ ଦିନ ବେଳେ 2:30 3ଟା ବେଳେ ଦେଖିଥିଲେ ଯେଉଁ ସାଜସଜା ଚାଲିଥିଲା, ବର୍ତ୍ତମାନ ରାତି 10ଟା। ଦେଖନ୍ତୁ କେତେ ଭିଡ଼। ଆଉ ସବୁ ଦର୍ଶନ କରିକି ବର୍ତ୍ତମାନ ଭୋଗ ଖାଇବା ପାଇଁ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ସେପଟେ ଗେଷ୍ଟ ଆସିଛନ୍ତି, ତାଙ୍କର ଚାଲିଛି ପ୍ରୋଗ୍ରାମ। ଆଉ ତାପରେ ନୟାଗଡ଼ ଶରଣକୁଳର ଆପଣଙ୍କର ଜାଣିଥିବେ ଯେଉଁ ପପୁ ଭାଇରାଲ, ସେ ତାଙ୍କର ଏଠି ରାମଲୀଳା ନାଚ ହେବ। ପ୍ରସାଦ ଖାଇକି ନାଚ ବି ଦେଖିପାରିବେ। ଫାଷ୍ଟ ଟିକେ ଦର୍ଶନ କରିନେବା, ତାପରେ ଆମେ ବି ଲାଇନ୍ରେ ଛିଡ଼ା ହେଇକି ଭୋଗ ଖାଇବା। ଆଉ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ଆଜିର ରାମନବମୀର ଭିଡ଼ିଓ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଜୟ ଶ୍ରୀରାମ।
ଆଜି ସାରା ଭାରତ ବର୍ଷରେ ସେ ଖେଳି ଯାଇଛି। ବିଶେଷ କିଛି କହିବିନି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଭାଇ, ଯାହାକି ଶ୍ରମିକ ମୁହଁରେ ସିଏ ପ୍ରିୟ ଭାଇ ବୋଲି ପରିଚିତ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଗଲୁ ଆଉ ନାଚ ବି ସେପଟେ ରାମଲୀଳା ଷ୍ଟାର୍ଟ ହେଇଗଲାଣି। ଆଉ ଲାଇନ୍ କେତେ ଲମ୍ବା ଲାଇନ୍ ଦେଖନ୍ତୁ, ପାଞ୍ଚଟା ଲାଇନ୍, ପାଞ୍ଚଟା ଲାଇନ୍ରେ ପୁରା କେତେ ଲମ୍ବା ଲାଇନ୍ ଦେଖନ୍ତୁ, ପ୍ରବଳ ଲୋକ। ପ୍ରତ୍ୟେକ ବର୍ଷ ଏମିତିକି ଲୋକ ଭୋଗ ଖାଆନ୍ତି।
ଝିଅଟା ସିଏ ବି ଗାଇବ।
ସାଇ ଦେଖାଯାଉଛି।
ନାଇଁ, ସିଏ ବି ଝିଅଟା ବି ଗୀତ ଗାଇବ, ଦେଖିବ। ଝିଅଟା ନାଇଁ, ଝିଅଟା
ଭଲ ହେଲା ଆଉ କଣ।
କାହିଁକି ଯେତେବେଳେ ହନୁମାନ ଇଏ ଦୌଡ଼ିରେ ଗାଏନି, ସେ ଝିଅଟା ଗୀତ ଗାଇକି ଯାଉଛି।
ଭଲ ମାନେ ଏଇ ଯୋଉ ଲୁକ୍ ବି ବଢିଆ।
ବିଶେଷ ସୂଚନା, ମଞ୍ଚସ୍ଥ ହେଉଥିବା ନାଟକର।
ଆଜି ତତେ ହତ୍ୟା କରି ତୋହରି ରକ୍ତରେ ଲିଭାଇବି ମୋର କ୍ରୋଧର ଅନଳ, ନେବି ମୋର ପୁରାଣ।
ସ୍ତବ୍ଧ ହୁଅ ପାପିଷ୍ଠ ସୁରଗନ୍ଧ। ବାଳକ ହୋଇ ବଢି ଯାଇଛି ତୋର ଗର୍ବ ଦମ୍ଭ ଅହଙ୍କାର, ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଆଚ୍ଛା, ତେବେ ହୋଇଯାଉ ଶକ୍ତିର ପରୀକ୍ଷା, ଜଣାଯିବ କିଏ ଆଜି ଯମପୁର ଯାଉନି।
ସଖା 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 ମୈତ୍ର, ଯାଅ, ରାକ୍ଷସଙ୍କୁ ଫିଙ୍ଗି ଦିଅ ସେ ସମୁଦ୍ର ଗର୍ଭରେ। ଯାଅ ମୈତ୍ର।
ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ରାମନବମୀର ଭିଡ଼ିଓ। ଆପଣମାନେ ତ ଦେଖିଲେ କିଛି କିଛି ତାର ଝଲକ, କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ପ୍ରଭୁ ରାମକୁ ଭଲ ପାଉଥିଲେ ନିହାତି କମେଣ୍ଟ ଜୟ ଶ୍ରୀରାମ ବୋଲି ଲେଖିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍।